ଜୟ ଜଗନ୍ନାଥ। ଆଜି ଆମେ କରିବା ଇତିହାସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯିଏକି ପ୍ରତିଟି କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ନିହାତି ଆବଶ୍ୟକ ଆଉ NTPC CT B.Ed ପାଇଁ ତ ନିହାତି ଆବଶ୍ୟକ। ଆସ ଦେଖିଯିବା କିଭଳି କ୍ୱେଶ୍ଚନ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍ କହୁଛି, Who was the founder of Gupta dynasty? ଗୁପ୍ତ ଡାଇନାଷ୍ଟିର ଫାଉଣ୍ଡର କିଏ? ଏହାର ସଠିକ୍ ଆନ୍ସର୍ ହେବ, ଗୁପ୍ତ ଡାଇନାଷ୍ଟିର ଫାଉଣ୍ଡର ହେଲେ ଶ୍ରୀଗୁପ୍ତ। Srigupta is the founder of Gupta dynasty. ଏବଂ ଆମେ ପ୍ରତିଦିନ ଭଳି ଅନ୍ୟ ଅପସନ୍ ମଧ୍ୟ ଡିସ୍କସନ୍ କରିବା। ସମୁଦ୍ରଗୁପ୍ତ କିଏ ଅଛନ୍ତି? ସମୁଦ୍ରଗୁପ୍ତ ହେଉଛନ୍ତି ଚନ୍ଦ୍ରଗୁପ୍ତ ୱାନ୍ଙ୍କର ପୁଅ ଥିଲେ, ଯିଏକି ସମୁଦ୍ରଗୁପ୍ତ, ଏବଂ ତାଙ୍କୁ ନେପୋଲିୟନ ଅଫ୍ ଇଣ୍ଡିଆ ବି କୁହାଯାଏ। ନେପୋଲିୟନ ଅଫ୍ ଇଣ୍ଡିଆ, ଏଇ ଯେଉଁ ନେପୋଲିୟନ ଅଫ୍ ଇଣ୍ଡିଆ, ତାଙ୍କୁ ଟାଇଟଲ୍ କିଏ ଦେଇଥିଲେ? ଭି ଏ ସ୍ମିଥ୍। ଭି ଏ ସ୍ମିଥ୍ ତାଙ୍କୁ ଏଇ ଟାଇଟଲ୍ଟି ଦେଇଥିଲେ। ଏବଂ ତାଙ୍କର ଯେଉଁ ଆହ୍ଲାବାଦ ଇନସ୍କ୍ରିପସନ୍ ଅଛି, ଯିଏକି ସାଂସ୍କ୍ରିଟ ଲାଙ୍ଗୁଏଜ, ତାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଏବଂ ଏଇ ଯେଉଁ ସମୁଦ୍ରଗୁପ୍ତକୁ ଆମେ କବିରାଜ ମଧ୍ୟ କହିଥାଉ, ୟାଙ୍କୁ କବିରାଜ ବି କୁହାଯାଏ। ଏବଂ ଇଏ ଜଣେ ବିଷ୍ଣୁ ଭକ୍ତ ଥିଲେ। କିଏ ଥିଲେ? ବିଷ୍ଣୁ ଭକ୍ତ। ବିଷ୍ଣୁଙ୍କୁ ପ୍ରବଳ ପୂଜା କରୁଥିଲେ ଇଏ। ଏବଂ ତାପରେ ଆସିବା ନେକ୍ସଟ। ନେକ୍ସଟ ପଳେଇ ଆସ। ନେକ୍ସଟ ହେଉଛନ୍ତି ତୁମର କୁମାରଗୁପ୍ତ। କୁମାରଗୁପ୍ତ କିଏ ଥିଲେ? କୁମାରଗୁପ୍ତ ହେଉଛନ୍ତି ଯିଏକି ନାଳନ୍ଦା ୟୁନିଭର୍ସିଟି ତିଆରି କରିଥିଲେ। ଯିଏ ନାଳନ୍ଦା ୟୁନିଭର୍ସିଟି କେଉଁଠି ଅଛି? ବିହାରରେ ଅଛି। ଏଇଭଳି ଏଇ ବିହାର କ୍ୱେଶ୍ଚନଟି ବହୁତ ପଡ଼ିଛି, ଯିଏକି ନାଳନ୍ଦା ୟୁନିଭର୍ସିଟି କେଉଁଠି ଅବସ୍ଥିତ? ସେ ହେଉଛି ବିହାରରେ ଅବସ୍ଥିତ ଅଛି। ଏବଂ କୁମାରଗୁପ୍ତ କାହାଙ୍କୁ ଅତ୍ୟଧିକ ପୂଜା କରୁଥିଲେ? କୁମାରଗୁପ୍ତ ଲର୍ଡ଼ କାର୍ତ୍ତିକେୟ, କାର୍ତ୍ତିକଙ୍କୁ। ସେ କାର୍ତ୍ତିକଙ୍କର ଭକ୍ତ ଥିଲେ। ସେ ପ୍ରଭୁ କାର୍ତ୍ତିକଙ୍କୁ ଅଧିକ ପୂଜା କରୁଥିଲେ। ଏବଂ ଚନ୍ଦ୍ରଗୁପ୍ତ। ଚନ୍ଦ୍ରଗୁପ୍ତ ହେଉଛନ୍ତି କାହାଙ୍କ ପୁଅ ଥିଲେ? ଘଟୋତ୍କଚଙ୍କ ପୁଅ ଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Who was the founder of Vikramshila University? Vikramshila ୟୁନିଭର୍ସିଟିର ଫାଉଣ୍ଡର କିଏ? ଧର୍ମପାଳ, ଗୋପାଳ, ଗୋବିନ୍ଦପାଳ ଏବଂ ଦେବପାଳ। ଏହାର ସଠିକ୍ ଆନ୍ସର ହେବ ଧର୍ମପାଳ। Dharmapala is the founder of, sorry, yes, Vikramshila University. ଏବଂ ଗୋପାଳ କିଏ? ଗୋପାଳ ହେଉଛନ୍ତି ପାଳ ଡାଇନାଷ୍ଟିର ଫାଉଣ୍ଡର। ପାଳ ଡାଇନାଷ୍ଟିର ଫାଉଣ୍ଡର କିଏ ହେଉଛନ୍ତି? ଗୋପାଳ। ଏବଂ ଗୋବିନ୍ଦ ପାଳ କିଏ? ଗୋବିନ୍ଦ ପାଳ ହେଉଛନ୍ତି last ruler of Pala dynasty. ତାହେଲେ ପାଳ ଡାଇନାଷ୍ଟିର ଲାଷ୍ଟ ରୁଲର ହେଲେ ଗୋବିନ୍ଦ ପାଳ। ଏବଂ ଦେବପାଳ କିଏ ହେଉଛନ୍ତି? ଦେବପାଳ ହେଉଛନ୍ତି ଯିଏକି ବୋଧଗୟାରେ ଟେମ୍ପୁଲ, ଯେ ବିଲ୍ଡ ଏ ଟେମ୍ପୁଲ, ବୋଧଗୟାରେ ଯେଉଁ ତିଆରି କରିଥିଲେ ମନ୍ଦିର, ସେ ହେଉଛନ୍ତି ଦେବପାଳ। ତାପରେ ପଳେଇ ଆସିବ ଶାହାନାମା। Shahnama was written by? Shahnama କିଏ ଲେଖିଛନ୍ତି? ଶାହାନାମା ଲେଖିଛନ୍ତି ଫିରଦୌସି, ଆଲବେରୁଣୀ, ହରିସେନା ଏବଂ ଅମୀର ଖୁସରୋ। ଏମାନଙ୍କ ମଧ୍ୟରୁ ଶାହାନାମା ଲେଖିଛନ୍ତି ଫିରଦୌସି। ଫିରଦୌସି କୋର୍ଟ ପୋଏଟ୍ ଥିଲେ କାହାର? ମହମ୍ମଦ ଗଜନୀ ବା ମାମୁଦଙ୍କର। ମାମୁଦ କିଏ ଥିଲେ? ମାମୁଦ କିଏ? ଯିଏ ଥିଲେ 1000 ମସିହାରେ ଭାରତକୁ ଆସିଥିଲେ ଏବଂ 1001ରେ ସେ ଫାଇଟ୍ କରିଥିଲେ କାହା ସହିତ? ଆମର ମହେନ୍ଦ୍ର ପାଳ ସହିତ ଫାଇଟ୍ କରିଥିଲେ, ଯିଏକି ମହେନ୍ଦ୍ର ପାଳ ନା ଆନନ୍ଦ ପାଳ, ଆନନ୍ଦ ପାଳଙ୍କ ସହିତ ଫାଇଟ୍ କରିଥିଲେ, ଯିଏକି ଥିଲେ ହିନ୍ଦୁ ସାହି ଡାଇନେଷ୍ଟିର ଜଣେ କିଙ୍ଗ ଥିଲେ। ତ ପଳେଇ ଆସ, ସିଏ ହେଉଛନ୍ତି ଟୋଟାଲ୍ ଯିଏ ମାମୁଦ, ସିଏ ଟୋଟାଲ୍ ଭାରତକୁ 17 ଥର ଆକ୍ରମଣ କରିଛନ୍ତି ଏବଂ 17 ଥର ଆକ୍ରମଣ କରି ସେ 1025 ଖ୍ରୀଷ୍ଟାବ୍ଦରେ ଗୁଜୁରାଟକୁ ଆକ୍ରମଣ କରିଥିଲେ। ଗୁଜୁରାଟର କାଠିଆବାଗ ଡିଷ୍ଟ୍ରିକ୍ଟକୁ ଆକ୍ରମଣ କରି ସେଇଠି ସୋମନାଥ ଟେମ୍ପୁଲ, ଫେମସ୍ ସୋମନାଥ ଟେମ୍ପୁଲରୁ ବିଭିନ୍ନ ଧନ ସମ୍ପତ୍ତି ଲୁଟ୍ କରି ନେଇଥିଲେ। କିଏ? ମାମୁଦ। ଏବଂ ତାପରେ ଆସିବ ଆଲବେରୁଣୀ। ଆଲବେରୁଣୀ ବି ଜଣେ ଥିଲେ କୋର୍ଟ ପୋଏଟ୍, ସେ ଥିଲେ ମାମୁଦଙ୍କର। ସିଏ କ'ଣ ଲେଖିଥିଲେ? କିତାବ ଉଲ୍ ହିନ୍ଦ। କିତାବ ଉଲ୍ ହିନ୍ଦ ପୁସ୍ତକ ସେ ଲେଖିଥିଲେ। କିଏ? ଆଲବେରୁଣୀ। ଏବଂ ହରିସେନଙ୍କୁ ଏବେ ଡିସ୍କସନ୍ କରିଥିଲି ବୋଧେ। ହରିସେନ ଜଣେ ଥିଲେ କୋର୍ଟ ପୋଏଟ୍ କାହାର? ହରିସେନ ଥିଲେ ଜଣେ କୋର୍ଟ ପୋଏଟ୍ କାହାର ନା ସମୁଦ୍ରଗୁପ୍ତଙ୍କର କୋର୍ଟ ପୋଏଟ୍ ଥିଲେ, ଯିଏକି ଇଏ ହିଁ ଲେଖିଥିଲେ ଆହ୍ଲାବାଦ ଇନସ୍କ୍ରିପସନରେ। ସମୁଦ୍ରଙ୍କ ଗୁପ୍ତଙ୍କ ବିଷୟରେ ଆମେ ଜାଣିବାକୁ ପାଉ ଆହ୍ଲାବାଦ ଇନସ୍କ୍ରିପସନ୍, ଯିଏକି ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖା ହେଇଥିଲା ହରିସେନଙ୍କ ବିଷୟରେ। ଆଉ ଅମୀର ଖୁସରୋ, ଅମୀର ଖୁସରୋକୁ ପ୍ୟାରଟ୍ ଅଫ୍ ଇଣ୍ଡିଆ କୁହାଯାଏ। ଏହାକୁ ଟିଟୁଆଇ ହିନ୍ଦ ବି ମଧ୍ୟ କୁହାଯାଏ ଅମୀର ଖୁସରୋକୁ। ନେକ୍ସଟ ସେଇ କ୍ୱେଶ୍ଚନଟି ଭିତରେ ପଡ଼ିଯାଇଛି ଅମୀର ଖୁସ। Amir Khusro is also known, ଅମୀର ଖୁସରୋକୁ ଆଉ କ'ଣ କୁହାଯାଏ ନା ଏବେ ଡିସ୍କସ୍ କଲେ, ପ୍ୟାରଟ୍ ଅଫ୍ ଇଣ୍ଡିଆ ବି କୁହାଯାଏ, ଟିଟୁଆଇ ହିନ୍ଦ ବି ମଧ୍ୟ କୁହାଯାଏ। ଏବଂ ବ୍ଲାକ୍ ପାଗୋଡ଼ା, ବ୍ଲାକ୍ ପାଗୋଡ଼ା ହେଉଛି କୋଣାର୍କ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ। ଏବଂ ଏଇ ଯେଉଁ କୋଣାର୍କ ମନ୍ଦିର କେଉଁଠି ଅଛି? ଓଡ଼ିଶାରେ ଅଛି। କେଉଁଠି ଅଛି? ଓଡ଼ିଶାରେ। ଏବଂ ଓଡ଼ିଶାରେ ପୁରୀ ଜଗନ୍ନାଥ ଟେମ୍ପୁଲ ବି ଅଛି, ଯିଏକି ଫେମସ୍ ଟେମ୍ପୁଲ। ଦେନ୍ ନେକ୍ସଟ ଯିବା, Who was the founder of the city Agra? Agra city କିଏ ଫାଉଣ୍ଡର ତିଆରି କରିଥିଲେ? ସିଏ ହେଉଛନ୍ତି ଇବ୍ରାହିମ ଲୋଦି, ସିକନ୍ଦର ଲୋଦି, ବାବର, ଆକବର। ଏହାର ସଠିକ୍ ଆନ୍ସର୍ ହେବ ସିକନ୍ଦର ଲୋଦି। ଇବ୍ରାହିମ ଲୋଦି କ'ଣ କରିଥିଲେ? ଇବ୍ରାହିମ ଲୋଦି ଥରେ is a king of Lodi dynasty. ତ ସିଏ ଆମର 1525, ସରି, 1526 ଖ୍ରୀଷ୍ଟାବ୍ଦରେ ବାବର ଏବଂ, ୟେସ୍, ବାବର ଆଣ୍ଡ ଇବ୍ରାହିମ ଲୋଦି, ବାବର ଆଉ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ଫାଇଟ୍ ହେଲା, ଯିଏକି ସେଇ ଜାଗାର ନାଁ ଥିଲା ବ୍ୟାଟଲ୍ ଅଫ୍ ପାନିପତ। ସେଇ ଫାଇଟ୍ର ନାଁ ଥିଲା ବ୍ୟାଟଲ୍ ଅଫ୍ ପାନିପତ, ଯିଏକି ସେଇଠି ବାବର ୱିନ୍ କରିଥିଲେ। ଏବଂ ବାବର ଏଇଥିପାଇଁ ୱିନ୍ କରିଥିଲେ, ସିଏ ଗନ୍ ପାଉଡ଼ର ୟୁଜ୍ କରିଥିଲେ। ଏବଂ ବାବର ଯିଏ ଥିଲେ ପ୍ରଥମ ବ୍ୟକ୍ତି ଯିଏକି ଭାରତକୁ ଗନ୍ ପାଉଡ଼ର ନେଇ ଆସିଥିଲେ। କ୍ୱେଶ୍ଚନ୍ ଆସେ ନା କିଏ ଯିଏକି ପ୍ରଥମ ଥର ଇଣ୍ଡିଆକୁ ଗନ୍ ପାଉଡ଼ର ନେଇ ଆସିଥିଲେ? ସେ ହେଉଛନ୍ତି ବାବର। ବାବର ହେଉଛନ୍ତି ଜଣେ ଯିଏକି ଏବଂ ବାବର ଇଏ founder of Mughal dynasty, Mughal empire founder ମଧ୍ୟ କିଏ? ବାବର। ଏବଂ ତାପରେ ଆସିବ ଆକବର। Akbar is the great king ବା ୟାକୁ real founder of Mughal dynasty କୁହାଯାଏ ଆକବରକୁ। କାହିଁକିନା ଆକବର, ୟେସ୍, ଆକବର ନାମା ଆବୁଲ ଫାଜଲ ଲେଖିଥିଲେ as a court poet. Abul Fazl is a court poet of Akbar. ଆକବରଙ୍କ ଦରବାରରେ ଆବୁଲ ଫାଜଲ ଜଣେ କୋର୍ଟ ପୋଏଟ୍ ଥିଲେ, ଯିଏକି ଆକବରଙ୍କ ବିଷୟରେ ଲେଖିଥିଲେ ଆକବର ନାମା। ଆକବର ଯିଏକି 16 ବୟସରେ କିଙ୍ଗ ହେଇଥିଲେ ଏବଂ ଆକବରଙ୍କ ସହିତ 1556, 1556ରେ ହେଇଥିଲା second Panipat. First Panipat କାହା ସହିତ ହେଲା? ବାବର ଏବଂ ଇବ୍ରାହିମ ଲୋଦି। ସେକେଣ୍ଡ ପାନିପତ ହେଲା ତାହେଲେ କାହା ସହିତ? ଆକବର ଆଣ୍ଡ ହେମୁ। ଆକବର ଆଉ ହେମୁ ମଧ୍ୟରେ ହେଇଥିଲା ସେକେଣ୍ଡ ପାନିପତ ଫାଇଟ୍ ହେଇଥିଲା, ଯୁଦ୍ଧ ହେଇଥିଲା। Akbar is a great king ଥିଲେ। ତାପରେ ଆସ, when Aurangzeb died? Aurangzeb କେବେ ମୃତ୍ୟୁବରଣ କରିଥିଲେ? 1526, 1191, 1707 ଏବଂ 1909। ଔରଙ୍ଗଜେବ, ଏହାର ସଠିକ୍ ଆନ୍ସର୍ ହେବ 1707 ମସିହାରେ ୱିନ୍ କରିଥିଲେ, ସରି, ୱିନ୍ ଗୋଟେ ୱିନ୍, ସେ ମୃତ୍ୟୁବରଣ କରିଥିଲେ। ଏବଂ 1526 ଜାଣିବା, 1526ରେ କ'ଣ ହେଲା ଏବେ ଡିସ୍କସ୍ କଲେ। 1526ରେ ବାବର, 1526ରେ କ'ଣ ହେଲା? ବାବର ଆଣ୍ଡ ଇବ୍ରାହିମ ଲୋଦି ମଧ୍ୟରେ ଫାଷ୍ଟ ପାନିପତ ହେଇଥିଲା, ଯିଏକି ୱିନ୍ କରିଥିଲେ ବାବର। କାହିଁକି ତାଙ୍କୁ ୱିନ୍ କରିବାର ମୁଖ୍ୟ କାରଣ ଥିଲା ଗନ୍ ପାଉଡ଼ର ସେ ୟୁଜ୍ କରୁଥିଲେ। ତାପରେ ଆସିଲା ତୁମର ସେକେଣ୍ଡ କ'ଣ ଡିସ୍କସନ୍ କରିବା। ସେକେଣ୍ଡ ହେଉଛି 1191। 1191ରେ କ'ଣ ହେଇଥିଲା ନା 1191ରେ ଆମର ହେଇଥିଲା ଫାଷ୍ଟ ତିରରୀ। ଫାଷ୍ଟ ତିରରୀ ଯୁଦ୍ଧ ହେଇଥିଲା, ଯିଏକି କାହା କାହା ମହମ୍ମଦ ଘୋରୀ ମଧ୍ୟରେ ହେଇଥିଲା ଏବଂ ପୃଥ୍ୱୀରାଜ ଚୌହାନ ମଧ୍ୟରେ ହେଇଥିଲା। ଏଠି ୱିନ୍ କିଏ କରିଥିଲେ? ପୃଥ୍ୱୀରାଜ ଚୌହାନ ୱିନ୍ କରିଥିଲେ। ଠିକ୍ ଗୋଟେ ବର୍ଷ ପରେ 1192ରେ ମଧ୍ୟ ହେଇଥିଲା ସେକେଣ୍ଡ ତିରରୀ, ଯିଏକି ମହମ୍ମଦ ଘୋରୀ ୱିନ୍ ହୋଇଥିଲେ ଏବଂ ପୃଥ୍ୱୀରାଜ ଚୌହାନ ସେଇଠି ହାରି ଯାଇଥିଲେ। କି ପାଇଁ ହାରିଥିଲେ ନା ତାଙ୍କୁ ଜୟଚାନ୍ଦ, ୟେସ୍, ଜୟଚାନ୍ଦ ଯିଏ ଥିଲେ ତାଙ୍କର ଫ୍ରେଣ୍ଡ, ତାଙ୍କୁ ସିଏ ବେଇମାନି କରିଥିଲେ, ତେଣୁ ସେ ହାରି ଯାଇଥିଲେ। ଏବଂ ଜୟଚାନ୍ଦଙ୍କ ସହିତ ମଧ୍ୟ ବି ବ୍ୟାଟଲ୍ ଅଫ୍ ଚନ୍ଦ୍ରୀ ହେଇଥିଲା, ଯିଏକି, ସରି, ତୁମର ହେଇଥିଲା 1194ରେ ବ୍ୟାଟଲ୍ ଅଫ୍ ଚନ୍ଦ୍ରୀ ହେଇଥିଲା, ଯିଏକି ଜୟଚାନ୍ଦକୁ ଡିଫିଟ୍ କରିଥିଲା କିଏ? ମହମ୍ମଦ ଘୋରୀ ଡିଫିଟ୍ କରିଦେଇଥିଲେ। ଏବଂ ଆଉ ଗୋଟେ ହେଲା 1909। 1909ରେ କ'ଣ ହେଇଥିଲା? 1909ରେ ଯେତେବେଳେ ଗାନ୍ଧିଜୀ ସାଉଥ ଆଫ୍ରିକାରେ ଥିଲେ, 1909ରେ ସିଏ ଗୋଟେ ପୁସ୍ତକ ଲେଖିଥିଲେ, ସେ ହେଉଛି ହିନ୍ଦ ସ୍ୱରାଜ। ହିନ୍ଦ ସ୍ୱରାଜ ନାମକ ପୁସ୍ତକ ଲେଖିଥିଲେ। ଏହି ପୁସ୍ତକରେ ସ୍ୱରାଜ ବିଷୟରେ ଡିସ୍କସନ୍ କରାଯାଇଛି, ହିନ୍ଦ ସ୍ୱରାଜ। And what is the holy book of Sikh? Sikh ମାନଙ୍କର ହୋଲି ବୁକ୍ର ନାଁ କ'ଣ ଥିଲା? ଶିଖ ମାନଙ୍କର ହୋଲି ବୁକ୍ର ନାଁ ଥିଲା ତ୍ରିପିଟକ, ଆଦି ଗ୍ରନ୍ଥ, ବାଇବେଲ୍ସ ଆଣ୍ଡ ଗୀତା। ଏହାର ସଠିକ୍ ଆନ୍ସର୍ ହେବ ଆଦି ଗ୍ରନ୍ଥ। Adi Granth is the holy book of Sikh. Sikh ମାନଙ୍କର ଶିଖ ଫାଉଣ୍ଡେସନ୍ କିଏ କରିଥିଲେ? ଶିଖର ଧର୍ମର ଫାଉଣ୍ଡେସନ୍ ହେଇଥିଲା ଗୁରୁ ନାନକ କରିଥିଲେ। ତ୍ରିପିଟକ ହେଉଛନ୍ତି ଆମର ବୁଦ୍ଧିଜିମ୍ର ହଲି ବୁକ୍ ନାଁ ତ୍ରିପିଟକ, ଯିଏକି ପାଲି ଲାଙ୍ଗୁଏଜ୍ ଲେଖା ହେଇଥିଲା। ଏବଂ ବାଇବେଲ ହେଉଛି ଖ୍ରୀଷ୍ଟିଆନ ମାନଙ୍କର। ତାପରେ ଗୀତା, ଗୀତା ତ ଜାଣିଛ ଆମର ହିନ୍ଦୁ ଶାସ୍ତ୍ରର ପବିତ୍ର ଗ୍ରନ୍ଥ ହେଉଛି ଗୀତା। ଦେନ୍ ନେକ୍ସଟ ଯିବା। Next, who introduced railway postal in India 1853? 1853 ମସିହାରେ କିଏ ରେଲୱେ ଆଉ ପୋଷ୍ଟାଲକୁ ଆମର ଭାରତରେ ଇଣ୍ଟ୍ରୋଡ୍ୟୁସନ୍ କରିଥିଲେ? ସିଏ ହେଉଛନ୍ତି ଲର୍ଡ଼ ଡେଲହାଉସି, ଲର୍ଡ଼ କେନିନ୍, ଲର୍ଡ଼ ହାର୍ଡିଂ ଏବଂ ଲର୍ଡ଼ ୱିଲିୟମ ବେଣ୍ଟିକ୍। ଏହାର ସଠିକ୍ ଆନ୍ସର୍ ହେଉଛି ଲର୍ଡ଼ ଡେଲହାଉସି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆମର ସଠିକ୍ ଆନ୍ସର୍ ହେଉଛି ଲର୍ଡ଼ ଡେଲହାଉସି। ଏବଂ ଲର୍ଡ଼ କେନିଂ ହେଉଛନ୍ତି କିଏ? ଲର୍ଡ଼ କେନିଂ ସେଇ ବ୍ୟକ୍ତି ଯିଏକି ଫାଷ୍ଟ ଇଣ୍ଡିଆନ୍ ଫାଷ୍ଟ ଭାଇସରୟ ଥିଲେ। ଫାଷ୍ଟ ଭାଇସରୟ ଥିଲେ କିଏ? Lord Canning. And then Lord Hardinge. Lord Hardinge ଯେଉଁ ବ୍ୟକ୍ତି ଯିଏକି 9 ଜାନୁଆରୀ 1915 ଯେତେବେଳେ ଗାନ୍ଧିଜୀ ଭାରତକୁ ଆସିଲେ, ସେତେବେଳେ ଗାନ୍ଧିଜୀକୁ ସେ କେଶରୀ I Hind title ଦେଇଥିଲେ। କ'ଣ ଟାଇଟଲ୍ ଦେଇଥିଲେ? କେଶରୀ I Hind. କି ପାଇଁ ଦେଇଥିଲେ ଏଇ ଟାଇଟଲ୍ଟି? ଯେତେବେଳେ ଫାଷ୍ଟ ୱାର୍ଲଡ଼ ୱାର୍ ହେଉଥିଲା, ସେତେବେଳକୁ ଗାନ୍ଧିଜୀ ଯେଉଁମାନେ ଆଘାତ ହେଇଥିଲେ, ଆଘାତ ସୈନ୍ୟମାନଙ୍କୁ କ'ଣ କରୁଥିଲେ? ଏକ ସିଏ ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲେ, ଆମ୍ବୁଲାନ୍ସ ସ୍କିମ୍ର ବ୍ୟବସ୍ଥା କରିଥିଲେ, ଯିଏକି ସୈନ୍ୟମାନଙ୍କୁ ନେଇ ଆମେ ହସ୍ପିଟାଲାଇଜେସନ୍ କରାହେଉଥିଲା। ଏଇଭଳି ମହତ୍ କାମ ପାଇଁ ସେ ଲର୍ଡ଼ ହାର୍ଡିଂ ତାଙ୍କୁ କେଶରୀ I Hind title ଦେଇଥିଲେ। ଏବଂ ଏଇ ଟାଇଟଲ୍କୁ ସେ ଗାନ୍ଧିଜୀ ରିଟର୍ଣ୍ଣ କରିଥିଲେ 1919ରେ। ସେ ରିଟର୍ଣ୍ଣ କରିଥିଲେ। କି ପାଇଁ ରିଟର୍ଣ୍ଣ କରିଥିଲେ? ଯେତେବେଳେ 1919ରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଲା, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଲା, ସେଇ ହତ୍ୟାକାଣ୍ଡ ସମୟରେ ସେ ଏଇ ଉପାଧିକୁ ରିଟର୍ଣ୍ଣ କରିଥିଲେ। ଏବଂ ରହିଲେ ଲର୍ଡ଼ ୱିଲିୟମ ବେଣ୍ଟିକ୍। ଲର୍ଡ଼ ୱିଲିୟମ ବେଣ୍ଟିକ୍ କିଏ? ଲର୍ଡ଼ ୱିଲିୟମ ବେଣ୍ଟିକ୍ ସେଇ ବ୍ୟକ୍ତି ଯିଏକି ଲର୍ଡ଼ ୱିଲିୟମ ବେଣ୍ଟିକ୍ ଏବଂ ରାଜା ରାମମୋହନ ମିଶି ସତୀ ପ୍ରଥାକୁ 1829 ମସିହାରେ ସତୀ ପ୍ରଥାକୁ ଉଠାଇ ଦେଇଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। Who was the first woman president of INC? ଆଇଏନ୍ସିର ପ୍ରଥମ ମହିଳା କିଏ ଥିଲେ ରାଷ୍ଟ୍ରପତି ଆଇଏନ୍ସିର?
ଏହାର ହେବ ସରୋଜିନୀ ନାଇଡୁ, ଆନି ବେସାନ୍ତ, ସନ୍ତୋଷ ଯାଦବ, ଇନ୍ଦିରା ଗାନ୍ଧୀ। ଏହାର ସଠିକ୍ ଆନ୍ସର୍ ହେବ ଆନି ବେସାନ୍ତ। Annie Besant is the first ଆଇଏନ୍ସିର president ହେଇଥିଲେ। ସେ କେଉଁଠି ହେଇଥିଲେ ନା 1917 ମସିହାରେ କଲିକତା ସେସନରେ ହେଇଥିଲେ। କିଏ? ଆନି ବେସାନ୍ତ। ଏବଂ ଆନି ବେସାନ୍ତଙ୍କର ତାଙ୍କ ଅରିଜିନାଲ୍ ଘର ହେଉଛି, ସେ କେଉଁଠିକାର ମେମ୍ବର ଥିଲେ? ଆୟାରଲାଣ୍ଡର। କେଉଁଠିକାର? ଆୟାରଲାଣ୍ଡର। ଏବଂ ସେ ଦୁଇଟି ନ୍ୟୁଜ୍ ପେପର କାଢ଼ିଥିଲେ। ସିଏ ହେଉଛି କମନୱେଲ୍ଥ। ସେ ନ୍ୟୁଜ୍ ପେପର ନାଁ କ'ଣ? Commonwealth and Indian Opinion. Commonwealth and Indian Opinion ଦୁଇଟି ନ୍ୟୁଜ୍ ପେପର ସେ କାଢ଼ିଥିଲେ। କିଏ? ଆନି ବେସେଣ୍ଟ। ଆଣ୍ଡ ତାପରେ ଆସିବ ଆନି ବେସେଣ୍ଟ ପ୍ରଥମ ମହିଳା। ଯଦି ପ୍ରଥମ ଭାରତୀୟ କହିଥାନ୍ତେ, ତେବେ ଆସିଥାନ୍ତେ ସରୋଜିନୀ ନାଇଡୁ। ଏବଂ ସରୋଜିନୀ ନାଇଡୁଙ୍କୁ ପ୍ରଥମ ସେ ଫାଷ୍ଟ ଗଭର୍ଣ୍ଣର ଥିଲେ, first women governor in Bharat. ଭାରତର ପ୍ରଥମ ଗଭର୍ଣ୍ଣର ଥିଲେ। କେଉଁ ଷ୍ଟେଟ୍ର ଥିଲେ? ସେ ୟୁପିର ଥିଲେ। କିଏ? ସରୋଜିନୀ ନାଇଡୁ। ଏବଂ ତାଙ୍କୁ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ବି କୁହାଯାଏ ଏବଂ ସେ ଭାରତର ବୁଲବୁଲ କୁହାଯାଏ। ଏବଂ ସରୋଜିନୀ ନାଇଡୁ କେତେ ମସିହାରେ ସେ ଆଇଏନ୍ସିର ଜଣେ ପ୍ରେସିଡେଣ୍ଟ ହେଇଥିଲେ ନା ସେ ହେଉଛନ୍ତି 1925 ମସିହାରେ ସିଏ ହେଉଛି ଆଇଏନ୍ସିର ଜଣେ ମେମ୍ବର ହେଇଥିଲେ ସରୋଜିନୀ ନାଇଡୁ। ଏବଂ ଇନ୍ଦିରା ଗାନ୍ଧୀ। Indira Gandhi is the first women prime minister. କିଏ? ଇନ୍ଦିରା ଗାନ୍ଧୀ। ଏବଂ ସେ 1971ରେ ତାଙ୍କୁ ଭାରତ ରତ୍ନ ଟାଇଟେଲ୍ ଦିଆଯାଇଥିଲା। ଭାରତ ରତ୍ନ ଟାଇଟେଲ୍ କିଏ ପାଇଥିଲେ? ଇନ୍ଦିରା ଗାନ୍ଧୀ 1971ରେ ପାଇଥିଲେ। ସେ ଯେଉଁ ଆମ ଭାରତ ରତ୍ନ ଟାଇଟେଲ୍ଟି ସେ କେବେ ଏଷ୍ଟାବ୍ଲିଶ ହେଲା ନା 2 January, yes, 2 January 1954ରେ ଭାରତ ରତ୍ନ ଟାଇଟେଲ୍ ଦିଆଯାଏ। ଯିଏକି ପ୍ରଥମ ଥର ଯେତେବେଳେ ଏଷ୍ଟାବ୍ଲିଶ ହେଇଥିଲା, ଆମେ ପ୍ରଥମ ଥର ତିନି ଜଣଙ୍କୁ ଦେଇଥିଲେ। ସେ କିଏ କିଏ ଥିଲେ ନା ସି ରାଜଗୋପାଳଚାରୀ ମାନେ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ଏବଂ S Radhakrishna and C V Raman. C V ରମନଙ୍କୁ, ଏଇ ତିନି ଜଣଙ୍କୁ ଆମେ ଫାଷ୍ଟ ଭାରତ ରତ୍ନ ଆୱାର୍ଡ଼ ଦେଇଥିଲେ। କେତେ? 1954ରେ, ଯେତେବେଳକୁ ଆମର ଭାରତ ରତ୍ନ ଆୱାର୍ଡ଼ଟିଏ ଏଷ୍ଟାବ୍ଲିଶ ହେଇଥିଲା। ଏବଂ ସନ୍ତୋଷ ଯାଦବ କିଏ? ସନ୍ତୋଷ ଯାଦବ ଜଣେ ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏକି ଦୁଇଥର ହିମାଳୟକୁ ଚଢ଼ିଥିଲେ, ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ, mount Everest. Who was the political guru of Gandhiji? ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଚିତ୍ତରଞ୍ଜନ ଦାସ, ଗୋପାଳକୃଷ୍ଣ ଗୋଖଲେ, ରବୀନ୍ଦ୍ରନାଥ ଟାଗୋର, ଦାଦାଭାଇ ନାରୋଜୀ। ଏହାର ସଠିକ୍ ଆନ୍ସର୍ ହେବ ଗାନ୍ଧିଜୀଙ୍କର ଗୋପାଳ କୃଷ୍ଣ ଗୋଖଲେ। Gopal Krishna Gokhale is the political guru of Gandhiji. Chittaranjan Das ହେଉଛନ୍ତି କାହାର ନା ଚିତ୍ତରଞ୍ଜନ ଦାସ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷଙ୍କର, ସୁଭାଷ ଚନ୍ଦ୍ର ବୋଷ, ଏସ୍ ସି ବୋଷ, ସୁଭାଷ ଚନ୍ଦ୍ର ବୋଷଙ୍କର ପଲିଟିକାଲ ଗୁରୁ ଥିଲେ। କିଏ? ଚିତ୍ତରଞ୍ଜନ ଦାସ। ଏବଂ ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି, ରବୀନ୍ଦ୍ରନାଥ ଟାଗୋର ସେ ବ୍ୟକ୍ତି ଯିଏକି 1913 ମସିହାରେ ଫାଷ୍ଟ ଇଣ୍ଡିଆନ୍ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ ଲିଟରେଚର ପାଇଁ। ସେ ଲିଟରେଚର ନାଁ ଥିଲା ଗୀତାଞ୍ଜଳି। କ'ଣ ପାଇଁ ପାଇଥିଲେ? ଗୀତାଞ୍ଜଳି ଲିଟରେଚର ପାଇଥିଲେ, ଗୀତାଞ୍ଜଳି। ଏବଂ ଏଇ ଯେଉଁ ଗୀତାଞ୍ଜଳିରୁ ଆମର ନ୍ୟାସନାଲ୍ ଏନ୍ଥେମ୍ ଯେଉଁ ଜନଗଣମନ, ଏଇ ଗୀତାଞ୍ଜଳିରୁ ଆସିଅଛି। ଏବଂ ଏଇ ଯେଉଁ ନ୍ୟାସନାଲ୍ ଏନ୍ଥେମ୍କୁ ଆମର କେବେ ଏଡପ୍ଟ କରାଗଲା? 24 ଜାନୁଆରୀ 1950କୁ ଆମେ ଏଡପ୍ଟ କଲେ ନ୍ୟାସନାଲ୍ ଏନ୍ଥେମ୍। ଦେନ୍ ନେକ୍ସଟ ହେଉଛନ୍ତି ଦାଦାଭାଇ ନାରୋଜୀ। କିଏ? ଦାଦାଭାଇ ନାରୋଜୀ ଏଇଟା ୟାଙ୍କୁ ଆମେ Grand Old Man of India କହିଥାଉ। ଏବଂ ଇଏ ଥିଲେ ସେକେଣ୍ଡ, ଇଏ ସେକେଣ୍ଡ ହେଉଛି ସେକେଣ୍ଡ ଆଇଏନ୍ସିର ପ୍ରେସିଡେଣ୍ଟ। କିଏ? ସେକେଣ୍ଡ ଆଇଏନ୍ସିର ପ୍ରେସିଡେଣ୍ଟ ହେଉଛନ୍ତି ଦାଦାଭାଇ ନାରୋଜୀ। ଏବଂ ତ next question, when was the Saka era started? Saka era କେବେ ଷ୍ଟାର୍ଟ ହେଲା? 78 AD, 78 BC, 77 AD, 75 AD. ଏହାର ସଠିକ୍ ଆନ୍ସର୍ ହେବ 78 AD। 78 ଏଡିରେ ସାକା ଏରା ଏଷ୍ଟାବ୍ଲିଶ ହେଲା। 78 AD. Then next question ଯିବା। Who is the emblem of the Vardhaman Mahavir? ମହାବୀରଙ୍କର ତାଙ୍କର ଏମ୍ବ୍ଲେମ୍ କ'ଣ ଥିଲା? ଲାୟନ୍, ଟାଇଗର, କାଉ, ବୁଲ୍। ଏହାର ସଠିକ୍ ଆନ୍ସର୍ ହେଉଛି ଲାୟନ୍। ତ ମହାବୀର କିଏ ଥିଲେ? ମହାବୀର ଥିଲେ ଜଣେ ଜୈନଜିମ୍ର last ruler. Mahavir is the last ruler, last ruler of Jainism. ଏବଂ ଜୈନଜିମ୍ ତାହେଲେ ଆମେ କହିପାରିବା ଜୈନଜିମ୍ର ଫାଉଣ୍ଡର କିଏ? ଜୈନଜିମ୍ର ଫାଉଣ୍ଡର ହେଉଛନ୍ତି ଋଷଭନାଥ। Rishabhnath is the founder of Jainism. ଏବଂ ଋଷଭନାଥଙ୍କର ସିମ୍ବଲ କ'ଣ ଥିଲା? Bull. Bull is the symbol of ଋଷଭନାଥଙ୍କର ଥିଲା। ଏବଂ 23 ତୀର୍ଥଙ୍କର କିଏ ଥିଲେ? 23 ତୀର୍ଥଙ୍କର ଥିଲେ ପାର୍ଶ୍ୱନାଥ। ପାର୍ଶ୍ୱନାଥ ଥିଲେ 23 ତୀର୍ଥଙ୍କର ଜୈନଜିମ୍ର। ଏବଂ ମହାବୀର, ଏ ଯେଉଁ ବର୍ଦ୍ଧମାନ ମହାବୀର 30 ବର୍ଷରେ ସେ ଘର ତ୍ୟାଗ କରିଥିଲେ ଏବଂ ତାଙ୍କର ଏକମାତ୍ର କନ୍ୟା ଝିଅ ଥିଲେ, ସେ ଆମର ହେଉଛି ପ୍ରିୟଦର୍ଶିନୀ। ଏବଂ ତାଙ୍କର ପ୍ରିୟଦର୍ଶିନୀକୁ କିଏ ମ୍ୟାରେଜ୍ କରିଥିଲେ? ତାଙ୍କର ଏକମାତ୍ର ତାଙ୍କର ଶିଷ୍ୟ ଯିଏ ଥିଲେ ଜାମାଲି, ତାଙ୍କର ଜଣେ ଶିଷ୍ୟ ଥିଲେ, ତାଙ୍କୁ ସେ ମ୍ୟାରେଜ୍ କରିଥିଲେ। ଏବଂ ଟାଇଗର ତ ଜାଣିଛ, ଆମ ନ୍ୟାସନାଲ୍ ଏମ୍ବ୍ଲେମ୍ ହେଉଛି ଟାଇଗର, ଜାତୀୟ ପଶୁ। ଆଉ କାଉ ହେଉଛି ନେପାଳ, ୟେସ୍, ନେପାଳ ନ୍ୟାସନାଲ୍ ଏନିମଲ୍ ହେଉଛି କାଉ। ହ୍ୟାଲୋ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you. ଏବଂ